ଜୟ ଜଗନ୍ନାଥ। ନା କୁହ।
ନିକେଶ ପାଣିଗ୍ରାହୀ, ବ୍ରହ୍ମପୁର ଆସିଛି।
ବ୍ରହ୍ମପୁରରୁ ପାଣିଗ୍ରାହୀ ବାବୁ। ହଁ, କ'ଣ ଅନୁଭୂତି ଅଛି?
ଅନୁଭୂତି ତ ବହୁତ ଗୁଡ଼ାଏ ଅଛି, ମାନେ ଅନୁଭୂତି ବହୁତ ଗୁଡ଼ାଏ ଅଛି। ବହୁତ ଥର କିଛି କହିବି ବୋଲି ଭାବିଛି, ବଟ୍ ବ୍ୟସ୍ତ ଭିତରେ ମୁଁ ମୋ ବାଟରେ ପଳେଇଛି। ଆକ୍ଚୁଆଲି ଏଇ କରେ ବି ରିସେଣ୍ଟଲି ମୋ ବାର୍ଥଡେ ଗଲା, ଏ ବର୍ଷ ଫାର୍ଷ୍ଟ ଟାଇମ୍ ଆସିଛି ଦର୍ଶନ କରିବାକୁ। ଅନୁଭୂତି ଏଇଟା ଥିଲା ଯେ ଜଗନ୍ନାଥ ହେଉଛନ୍ତି ପାପ ବିନାଶର ଠାକୁର। ସିଏ ମାନେ ତମେ ଯେତେ ନିଷ୍ଠୁର ହେଲେ ବି ସିଏ ତୁମକୁ ପାପ ବିନାଶ କରିବା ପାଇଁ ହେଲେ ସିଏ ବସିଛନ୍ତି ଜଗା। ଗୋଟେ ଟାଇମ୍ ଥିଲା ଯେତେବେଳେ ମୁଁ ଧର୍ମ, ପୂଜା, ବିଧିବିଧାନ, ଭଗବାନ ଏସବୁ କିଛି ଜାଣିନଥିଲି। କେବଳ ରେସପେକ୍ଟ ଥିଲା, ଏ ଦୁନିଆକୁ କେହି ଜଣେ ଚଲାଉଛନ୍ତି ତ ସମ୍ମାନ ଥିଲା, ସେମିତି କିଛି ଇମୋସନ୍।
ଦୁନିଆକୁ ଜଣେ କେହି ଚଲାଉଛନ୍ତି, ସେ ଜଣକ କିଏ କିଏ ଗୋଟେ ହେଇଥିବ, ମୋର ସେଥିରେ ଚିନ୍ତା ନାହିଁ। ଏଇଆ ଥିଲା, ଏ ଭାବନା ଗୋଟେ ଆସିଥିଲା। ତାପରେ?
ଏଇ ଭାବନା ଏଥିପାଇଁ ଆସିଥିଲା ନା
XYZ କୋଉଥିପାଇଁ ଆସୁଛି ଛାଡ଼ି ଦିଅନ୍ତୁ। ଥିଲା ଗୋଟା ଏମିତି ବି ବହୁତ ଲୋକଙ୍କର ଅଛି, ଦୁନିଆକୁ କିଏ ଜଣେ ଚଲାଉଛି, କିନ୍ତୁ ସେ ଜଣକ ପରେ ଆପଣ ଜାଣିଲେ ସିଏ ହେଉଛନ୍ତି ଜଗନ୍ନାଥ।
ଜଗନ୍ନାଥ ରୂପରେ ବସିଛନ୍ତି ଏଠି। ମୋ ଜନ୍ମଦିନରେ ଦର୍ଶନ କରିଗଲି ଇଚ୍ଛା ଥିଲା, ଯେହେତୁ ନୂଆ ବର୍ଷରେ ବହୁତ ଭିଡ଼ ଥାଏ, ଦର୍ଶନ ବି ହେଇଥିଲା, ସେମିତି କିଛି ମାଗିନଥିଲି। ବର୍ତ୍ତମାନ ଚାକିରି ଗୋଟେ କରୁଛି, 1 ଇୟର୍ ହେଲା। ଭୁବନେଶ୍ୱରରେ 3-4 ବର୍ଷ ହେଲା ଫ୍ରିଲେନ୍ସିଂ କରୁଥିଲି, ଫଟୋଗ୍ରାଫି ଥିଲା। ଏବେ ଘରେ ଅଛି, ବ୍ରହ୍ମପୁରରେ ରହୁଛି ମାମାଙ୍କ ପାଖରେ, ତା ସହିତ ଚାକିରି ବି ଚାଲିଛି, ବହୁତ ଖୁସିରେ ଅଛି।
କ'ଣ ବାର୍ତ୍ତା ଦେବ ସମସ୍ତଙ୍କୁ?
କହିବି, ଭାବର ଠାକୁର ସିଏ। ତୁମେ ଯଦି ଭାବ ମାଧ୍ୟମରେ ଯଦି ତାଙ୍କ ପାଖରେ ପହଞ୍ଚିବାକୁ ଚାହିଁବ, ତାହେଲେ ନିହାତି ପହଞ୍ଚି ପାରିବ।
ଜୟ ଜଗନ୍ନାଥ ଟିଭି ଦେଖ?
ମୁଁ ଟିକେ ସୋସିଆଲ ମିଡ଼ିଆ ସବୁରେ, ଟିଭି ଫିଭିରୁ ବହୁତ ଏବେ ଡିଷ୍ଟାନ୍ସରେ ଅଛି, କିଛି ଦେଖେନି।
ବହୁତ ବଢ଼ିଆ କରିଛ, କାହିଁକି ମନା କରି, ଭଲ ହେଇଛ। ଜୟ ଜଗନ୍ନାଥ ଟିଭି ଦେଖୁନ ବୋଲି ମୋ ମନ ଦୁଃଖ ନାହିଁ, କିନ୍ତୁ ସତ କଥା ଆଜିକାଲି ଇଏ ଯେଉଁ କ'ଣ ହତାଶ ବତାଶ ଓଡ଼ିଶାକୁ ଖାଇଲା କି, ଏଗୁଡ଼ା ନଥିଲା କି, ଏବେ ପୁରା ୱାର୍ଲଡକୁ ଖାଇଲାଣି ମିଛ ଯନ୍ତ୍ର।
ଆଜ୍ଞା, ନିହାତି।
ହଁ।
ଆକ୍ଚୁଆଲି ଗୋଟେ ଟାଇମ୍ରେ ବହୁତ ଫୋନ୍, ରିଲ୍ସ, ସବୁ ଜିନିଷ।
ତମେ ଦୁନିଆ ଅଛ ଦୂରରେ ତ, ଭଗବାନଙ୍କ ଦୂରରେ ରହି ଯଦି ଶାନ୍ତିରେ ଅଛ, ନୋ ପ୍ରୋବ୍ଲେମ୍, ବହୁତ ବଢ଼ିଆ। ଯଦି କେତେବେଳେ ମନ ହେବ ଟିକେ ଜୟ ଜଗନ୍ନାଥ ଟିଭି ଦେଖିଦେବ।
ନିହାତି, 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 ନିହାତି ସାର୍।
ଧନ୍ୟବାଦ, ଜୟ ଜଗନ୍ନାଥ।